ତୁମ ଦୁଇ ବୀରଙ୍କ ମଧ୍ୟରେ ଶତ୍ରୁତା ମନୋବୃତ୍ତି ନେଇ ପ୍ରତିଦ୍ୱନ୍ଦ୍ୱିତା କରିବା ଅଶୋଭନୀୟ ହୁଏ। ତୁମର ଅବାନ୍ତର ପ୍ରତିଯୋଗିତାରେ ନିର୍ମୋଦିତ ରାଜା ବା ରାଜପୁତ୍ରମାନେ ଠୋ ଠୋ ହସି ହସ ସୁହରେ ଭସାଇ ଦେବେ ତୁମକୁ। ବୀରପଣରେ କେହି କାହାରକୁ ଊଣା ନୁହଁ, କିନ୍ତୁ ଏ ସମୟରେ ବାହାରେ ଏପରି ବିଦ୍ରୋହ କରିବା କ'ଣ ଉଚିତ ମନେକର? ନାରାୟଣ ନାରାୟଣ ନାରାୟଣ।
କହିପାରନ୍ତି ଆପଣ ସୀତାର ଯୋଗ୍ୟ ପତି କିଏ?
ମା ଲଙ୍କାପତି।
ଏପରି କହିହେବ ନାହିଁ। ରାଜଶ୍ରୀ ଜନକର ପଣ ହରଧନୁ ଯେଉଁ ବ୍ୟକ୍ତି ଆକନ ଉଟାରି ଭଗ୍ନ କରିପାରୁଛି, ସେ ବିଜୟ ବୀର ହେଉଛି ସତୀ ସୀତାଙ୍କର ଉପଯୁକ୍ତ ପତି। ଉଭୟଙ୍କ ମଧ୍ୟରେ ଶତ୍ରୁତା ନ କରି ସ୍ୱୟଂବର ସଭାକୁ ଯାଇ ପ୍ରଥମେ ସାଧନ ଦର୍ଶନ କର, ତାପରେ ଭାଙ୍ଗୁଛ କି ନା ଦେଖ। ନାରାୟଣ ନାରାୟଣ ନାରାୟଣ।
ଆସ ବନ୍ଧୁ, ଦେବର୍ଷି ନାରଦ ଠିକ କହିଗଲେ। ଆମ ପରସ୍ପର ମଧ୍ୟରେ ଶତ୍ରୁତା ଭଲ ନୁହଁ, ବରଂ ହାସ୍ୟାସ୍ପଦର ବିଷୟ।
ହରଧନୁ ଭାଙ୍ଗି ଜାନକୀକୁ ପତ୍ନୀ ରୂପେ ଗ୍ରହଣ କଲା ପରେ ପ୍ରତିଶୋଧ ନେବି ବାଣକୁ ପରାଜିତ କରି। ହଁ, ପ୍ରତିଶୋଧ ନେବି।
ଠିକ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛି। ଚାରିଆଡ଼େ ସଜାସଜି ଖୁବ ସୁନ୍ଦର ଦେଖାଯାଉଛି। ମୁଁ ବର, ମୁଁ ଲାଇଟ୍ ବାଲା, ମୁଁ ବାଣ ବାଲା, ମୁଁ ବାଜାଦାର। ବାଜା ବଜେଇବି ଝାଁ ଫୁ ଫୁ। ବାଣ ଫୁଟେଇବି ଢା ଢି।
ଭାଇ ନାଇଁ ରେ।
ଆରେ ଭାଇନା ନାଣ୍ଡା ଆଉନ ଦେଖେଇ। ବାହାଘର ପରେ ବହୁ ସବାରି ଚାଲିବ ଧୀରେ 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 ଧୀରେ, ଆଉ ମୋ ପାଲିଙ୍କି ଚାଲିବ ଖରେ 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 ଖରେ। ବାହାଘରରେ ଯେତେ ଜଣ ବର ଆସିଥିବେ, ମୋ ଠାରୁ ଆଡମ୍ବରରେ କେହି ଆସିନଥିବେ।
ଆରେ ଭାଇ ନାଇଁ ରେ।
ନାରାୟଣ ନାରାୟଣ ନାରାୟଣ।
ଜୁହାର ଜୁହାର ଦେବଶ୍ରୀ ଆଜ୍ଞା।
ତୁମେ କିଏ?
ଯାହା ହଉ, ଭଲ ଯୋଗରେ ସାକ୍ଷାତ ହେଇଛି। ପ୍ରଭୁ, ମୋ ହାତଟା ଦେଖି କହିଲ ତ, ମୁଁ ସତୀ ସୀତାଙ୍କର ବରପାତ୍ର ହେବି କି ନା?
ନାରାୟଣ ନାରାୟଣ ନାରାୟଣ। ବରକୁ ଉପଯୁକ୍ତ ଚେହେରା, ମାତ୍ର ଧନୁ ଭାଙ୍ଗି ପାରିବୁ ତ?
ମୋଡ଼ି ମାଡ଼ି ଭାଙ୍ଗିଦେବି। ପିଲାଦିନେ ଅନେକ ଧନୁ ଭାଙ୍ଗି ପ୍ରମୋସନ ପାଇଲି ମକରକୁ। ମକର ଚାଉଳ ଚୋବେଇ ଚୋବେଇ ପ୍ରମୋସନ ପାଇଲି କୁମ୍ଭକୁ। 10 ଲକ୍ଷ କୁମ୍ଭ ମାରି ପ୍ରମୋସନ ପାଇଲି ମୀନକୁ। 10 ଲକ୍ଷ ମୀନ ମାରି ଗଲି ମେଷକୁ। ମେଷ ଗୁହାଳେ ନିକାଶ କରି ଗଲି ବୁଷକୁ। ହଜାର ହଜାର ବୁଷ ମାରି ଏଇ ଖେଳି ମିଥୁନରେ ଥାଇ ମିଥିଳାକୁ କରୁଛି ଅଭିଯାନ।
ଖୁବ ଶୀଘ୍ର ଯା, ନହେଲେ ଧନୁଭଙ୍ଗା ସରିଯିବ। ଜାନକୀକୁ ବାହା ହୋଇ ବର ଚାଲିଗଲେ ତୁ କାହାକୁ ବାହା ହେବୁ?
କିଛି ନ ପାଇଲେ କନ୍ୟା ପିତାକୁ ବାହା ହଉଛି। କନ୍ୟା ପିତାକୁ ବାହା ହଉଛି, ନହେଲେ ବରଯାତ୍ରୀ କାହାକୁ ଧରିକିରି ଛୁ। କିଏ ଅଛରେ? ରାସ୍ତା ଛାଡ଼, ବାଟ ଛାଡ଼, ଯାଉଛି ବିଭାଣ୍ଡକ ବର। ଛାଡ଼, ବାଟ ଛାଡ଼।
ନାରାୟଣ। ଭଗବାନଙ୍କ ଦୁନିଆରେ ଏପରି ନିର୍ଲଜ ପୁରୁଷ ଜନ୍ମ ହୁଅନ୍ତି। ତେଣୁ ସ୍ୱୟଂବର ସଭା ଆରମ୍ଭ ହୋଇଯିବ ଏଥର। ଲକ୍ଷ୍ମୀ ନାରାୟଣଙ୍କ ବିବାହ ଦର୍ଶନ କରିବା ହିଁ ମଙ୍ଗଳ। ନାରାୟଣ ନାରାୟଣ।